ବିକାଶ ସମ୍ମାନୀୟ କମିଟି ବୈଠକରେ ଯୋଗଦେଲେ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଗରାପୁରରେ ପହଞ୍ଚିବା ପରେ କର୍ମକର୍ତ୍ତାମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଗରାପୁରସ୍ଥିତ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସେଠାରୁ ହାଇସ୍କୁଲ ନିକଟରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ପୁରୁଣା ବସ୍ଷ୍ଟାଣ୍ଡରେ ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନୂଆ ବସ୍ଷ୍ଟାଣ୍ଡରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଜିଲ୍ଲା ପରିଷଦ କକ୍ଷରେ ଜିଲ୍ଲା ବିକାଶ ସମନ୍ୱୟ ମନିଟରିଂ କମିଟି ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ସାଂସଦଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଜଳ ଜୀବନ ମିଶନରେ 396 ଗ୍ରାମର ମେଗା ପାନୀୟ ଜଳ ଯୋଗାଣ ଯୋଜନା କାହିଁକି କାର୍ଯ୍ୟକ୍ଷମ ହୋଇପାରିନି, ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିଫିକେସନ କାର୍ଯ୍ୟକ୍ରମ ହୋଇନାହିଁ, ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଗ୍ରାମ୍ୟ ଜଳ ଜୀବନ ମିଶନ, ଯୋଗାଣ ନଦୀ ତଟବନ୍ଧ ବିଭାଗ, ମୃତ୍ତିକା ସଂରକ୍ଷଣ, ରାଜସ୍ୱ ବିଭାଗ, ପ୍ରାଣୀ ସମ୍ପଦ, ଉଠା ଜଳସେଚନ, ମୃତ୍ତିକା ସଂରକ୍ଷଣ, ରାଜସ୍ୱ, ସାମାଜିକ ସୁରକ୍ଷା ବିଭାଗ, ପ୍ରାଣୀ ସମ୍ପଦ, ସ୍ୱାସ୍ଥ୍ୟ ବିଭାଗ, କୃଷି, ଶିକ୍ଷା, ଉଦ୍ୟୋଗ, ନିଯୁକ୍ତି, ପ୍ରଯୁକ୍ତିବିଦ୍ୟା ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଉପସ୍ଥିତ ଥିଲେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସହିତ ଜନନେତା ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଆମର କେନ୍ଦ୍ରୀୟ ସରକାରର ଯୋଜନା ଅଛି ଯେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରିଭ୍ୟୁ କରିବା ପାଇଁ ଏମ୍ପିମାନଙ୍କର ଅଧ୍ୟକ୍ଷତାରେ ଦିଶା କମିଟି ଗଠନ ହୋଇଥାଏ ପ୍ରତି ଜିଲ୍ଲାରେ, ଯେଉଁଠି ବିଧାୟକମାନେ ବି ଥାଆନ୍ତି, ଅନ୍ୟ ଜନପ୍ରତିନିଧି ଥାଆନ୍ତି ଆଉ ପ୍ରଶାସନିକ ସବୁ ଅଧିକାରୀ ଥାଆନ୍ତି। ମୁଁ ଶୁଣିଲି ବହୁତ ଦିନ ହେଲା କେନ୍ଦ୍ରାପଡ଼ାରେ ହେଇନଥିଲା ଦିଶା ରିଭ୍ୟୁ ମିଟିଂ। ଆଜି ପ୍ରଥମ ଥର ପାଇଁ ହେଲା ଏଇ ନୂଆ ଟର୍ମରେ। ପ୍ରତି କ୍ୱାର୍ଟରରେ ହେବା କଥା, 3 ମାସରେ ଏଇଟା ହେବ ନିଶ୍ଚିତ ଭାବରେ। ଆଜି ଆମେ ଦୁଇଟି ବିଷୟ ଉପରେ ଏଜେଣ୍ଡା ରଖିକି ପୁରା ଡିଟେଲରେ ଆଜି ଚର୍ଚ୍ଚା କଲୁ। ଗୋଟେ ହେଲା ଜଳ ଜୀବନ ମିଶନ, ଆଉ ଗୋଟେ ହେଲା NHM, national health mission. ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି, ଯେମିତି ପ୍ରତି ଗାଁରେ ପ୍ରତି ଘରେ ପିଇବା ପାଣି ଯୋଗାଇବା ପାଇଁ, ତା'ର କେତେ ଦୂର ପ୍ରୋଗ୍ରେସ୍ ହେଇଛି, କେଉଁଗୁଡ଼ା ବାକି ରହିଛି, ତା'ର ସେଡ୍ୟୁଲ୍ କେଉଁ ଅନୁସାରେ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେବ, ଆଜି ପୁରା ଡିଟେଲରେ ରିଭ୍ୟୁ ହେଇଛି। ଆଉ ସେଭଳି NHMରେ ବି ଆମର ଯେଉଁ ବିଭିନ୍ନ ପ୍ରକାରର କାମ ଚାଲିଛି, ସବ୍ ସେଣ୍ଟର ତିଆରି ଚାଲିଛି, କେବେ ହ୍ୟାଣ୍ଡ ଓଭର ହେବ, ଆମ୍ବୁଲାନ୍ସ ସବୁ ଜାଗାରେ ପହଞ୍ଚୁଛି କି ନାହିଁ, ନୂଆ ଯେଉଁ ସ୍କିମ୍ ଗୁଡ଼ା ହେଇଛି ଯେ PHC ମାନଙ୍କରେ ଲ୍ୟାବ୍ ଟେକ୍ନିସିଆନ୍ ରହିବେ, ଏଇସବୁ ବିଷୟରେ ଆଜି ବହୁତ ରିଭ୍ୟୁ ହେଇଛି। ଆଗାମୀ ଦିନମାନଙ୍କରେ ଅନ୍ୟ ଦିଶା ମିଟିଂରେ ଏହାର ପ୍ରୋଗ୍ରେସକୁ ଦେଖାଯିବ ଏବଂ ନୂଆ ଅନ୍ୟ ବିଷୟମାନଙ୍କ ଉପରେ ବି ଆମର ଯେମିତି କୃଷି କ୍ଷେତ୍ର ବିଷୟରେ ଏବଂ ଶିକ୍ଷା ବିଷୟରେ ଆମେ ଏଭଳି ରିଭ୍ୟୁ କରିକି
ଆଗକୁ। ରାଜନଗର ତିନିଟା ମେଗା ୱାଟର ପ୍ରୋଜେକ୍ଟ ହେଉଛି, ଗାଁକୁ ପାଣି ଯିବ ବୋଲି 5-7 ବର୍ଷ ହେଲାଣି, 4-5 ବର୍ଷ ହେଲା ଚାଲିଛି, କିନ୍ତୁ ଅନଗୋଇଂ କାମ
ନା। ଆପଣ ଠିକ୍ କହୁଛନ୍ତି। ଆମର ମୋଦି ସରକାରଙ୍କର ଯେଉଁ ଜଳ ଜୀବନ ମିଶନ, ହର ଘର ଜଲ ପହଞ୍ଚାଇବା ପାଇଁ ଅନ୍ୟ ପ୍ରଦେଶମାନଙ୍କରେ ବହୁତ ଆଗେଇ ଗଲାଣି, ଓଡ଼ିଶାରେ ବହୁତ ପଛରେ ପଡ଼ିଥିଲା। ଆପଣ ଠିକ୍ କହୁଛନ୍ତି। ଏଇ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ବି ଯେଉଁ ଇଣ୍ଡିଭିଜୁଆଲ ଗାଁମାନଙ୍କୁ ଯାଏ, ଆଉ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁଟା ଆଟ୍ ଏ ଟାଇମ୍ 100 ଗାଁ, 130 ଗାଁ ପର୍ଯ୍ୟନ୍ତ ପହଞ୍ଚେ, ସେଗୁଡ଼ା ମଧ୍ୟ ବହୁତ ଡିଲେ ହେଇଯାଇଛି। ଯାହା ଆମେ ନେଲୁ ଆଜି ରିଭ୍ୟୁ, ଯେଉଁଗୁଡ଼ା ବର୍ଷେ 2 ବର୍ଷ ତଳେ ସମାପ୍ତ ହେବା କଥା, ସେଇଟା ଆଜି ବି ସରିନାହିଁ, ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ। ତାକୁ ଆମେ କିନ୍ତୁ ଏବେ ଟାଇଟ୍ ମନିଟରିଂ କରୁଛୁ। ଏବଂ ମହାକାଳପଡ଼ାରେ ମଧ୍ୟ ଆପଣ ଯେଭଳି କହିଲେ ଗୋଟେ ମେଗା ପ୍ରୋଜେକ୍ଟ ଅଛି, 137ଟି ଗାଁରେ ପାଣି ପହଞ୍ଚିବ। ଆମେ ୟାକୁ ମନିଟରିଂ ହେଉନଥିଲା, ଏବେ ରେଗୁଲାରଲି ମନିଟରିଂ ହେବ। ବିଧାୟକ ଆଉ ସାଂସଦ ଆଉ ଅନ୍ୟ ଜନପ୍ରତିନିଧିମାନେ, କିଛି ସରପଞ୍ଚ, କିଛି ଜିଲ୍ଲା ପରିଷଦ ଆଉ ପ୍ରଶାସନିକ ଅଧିକାରୀମାନେ ରହିକି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ
ହେଲ୍ଥ ଯେଉଁ ରିକ୍ୱାରମେଣ୍ଟ ରହୁଛି ଡକ୍ଟରମାନଙ୍କର, ଯେଉଁଟା ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଡକ୍ଟର ସ୍କାର୍ସିଟି ରହିଛି, ଯେମିତିକି ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି, ଆଉ ରୁରାଲ କଥା ତ ସେ ଡିଫରେଣ୍ଟ, ତାକୁ କାହାକୁ ନେଇ ତାର କ'ଣ?
ଏଇଟା ଭଲ ପ୍ରଶ୍ନଟା ଆପଣ ପଚାରିଲେ ଯେ ପୁରା ଭାରତରେ ବହୁତ ଡକ୍ଟର ସର୍ଟେଜ୍ ଅଛି। ତେଣୁକରି ଆପଣ ଦେଖିଥିବେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ବିରାଟ ଆକାରରେ ଗୋଟେ ପୁଶ୍ ଦିଆଯାଇଛି ନୂଆ ନୂଆ ମେଡ଼ିକାଲ କଲେଜ ସବୁ କରିବା ପାଇଁ। ଆପଣ ଦେଖନ୍ତୁ ଅନ୍ୟ ପ୍ରଦେଶମାନଙ୍କରେ ଗତ 10 ବର୍ଷ ଭିତରେ କେତେ କେତେ ମେଡ଼ିକାଲ କଲେଜ ଲାଗୁ ହୋଇଗଲାଣି, ଓଡ଼ିଶାରେ ସେଭଳି ପ୍ରଗତି ହେଇନଥିଲା। ମାନେ ମୁଁ ଦେଖୁଥିଲି ଆସାମରେ ଆମେ ଥିଲୁ 6-7ଟା ମେଡ଼ିକାଲ କଲେଜ ଥିଲା, କିନ୍ତୁ ଏ ଗତ କିଛି ବର୍ଷ ଭିତରେ 18ଟା ମେଡ଼ିକାଲ କଲେଜ ହେଇଗଲା। ସେଭଳି ଓଡ଼ିଶାରେ ବି ବହୁତ ହେବା ଉଚିତ, ହେବ ଆଗାମୀ ଦିନମାନଙ୍କରେ ଡକ୍ଟର ସର୍ଟେଜ୍ କରିବା ପାଇଁ, ଏକୁ ସଲ୍ଭ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବୁ ଯେ ଆଗାମୀ ଦିନମାନଙ୍କରେ ଡକ୍ଟର ସର୍ଟେଜକୁ ବି ଆମେ ଆଡ୍ରେସ୍ କରାଯିବ, ଆଉ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆଉ ଯେଉଁ ଫ୍ୟାସିଲିଟିଜ୍, ଯେଉଁ ପ୍ରକାର ସର୍ଭିସ୍ ଦିଆଯିବ, ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବେ।